କାଳିଆ ହିତାଧିକାରୀଙ୍କୁ ଖୁସି କଲେ ସରକାର। କାଳିଆ ଯୋଜନାରେ ଆହୁରି 3 ବର୍ଷ ପାଇବେ ଟଙ୍କା। ଏଣିକି ପିଲାଛୁଆଙ୍କୁ ବି ମିଳିବ କାଳିଆ ଯୋଜନା ଟଙ୍କା। ଆପଣ ଜଣେ କାଳିଆ ଯୋଜନା ହିତାଧିକାରୀ କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି ନବୀନ ସରକାର। କାଳିଆ ଯୋଜନାରେ ଏଣିକି ଆପଣ ଆହୁରି 3 ବର୍ଷ ଯାଏଁ ଟଙ୍କା ପାଇପାରିବେ। ଆଜ୍ଞା ହଁ, କାଳିଆ ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନା ଅବଧିରେ ଆହୁରି 3 ବର୍ଷ ବୃଦ୍ଧି କରାଯିବା ନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ଅଧିକାଂଶ ଲୋକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ କୃଷି ଉପରେ ନିର୍ଭରଶୀଳ। ରାଜ୍ୟରେ ଚାଷୀଙ୍କ ଜୀବନ ଜୀବିକା ପାଇଁ 2018-19 ମସିହାରେ କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ ସରକାର। ଭୂମିହୀନ ଚାଷୀଙ୍କ ଦାରିଦ୍ର୍ୟ ଦୂରୀକରଣରେ ଏହି କାଳିଆ ଯୋଜନା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଚଳିତ ବର୍ଷ କାଳିଆ ହିତାଧିକାରୀଙ୍କ ପାଇଁ 6029 କୋଟି 70 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଛି, ଯାହାକି 2026-27 ପର୍ଯ୍ୟନ୍ତ ମଞ୍ଜୁର ହୋଇଛି। ପୂର୍ବରୁ କେବଳ ଏପ୍ରିଲ 1 ତାରିଖ ଏବଂ ସେପ୍ଟେମ୍ବର 1 ତାରିଖରେ ବର୍ଷକୁ ଦୁଇଥର କାଳିଆ ସହାୟତା ପ୍ରଦାନ କରାଯାଉଥିଲା। କିନ୍ତୁ ଏବେ ଏହି ସହାୟତା ପ୍ରଦାନ ନିୟମରେ ମଧ୍ୟ କୋହଳ କରିଛନ୍ତି ସରକାର। ଏଣିକି ସରକାର ଯେକୌଣସି ସମୟରେ କାଳିଆ ସହାୟତା ପ୍ରଦାନ କରିପାରନ୍ତି। ଭୂମିହୀନ କୃଷକଙ୍କ ପାଇଁ ଅତିରିକ୍ତ ସହାୟତା ଘୋଷଣା କରାଯାଇଛି। ସେମାନଙ୍କୁ 2000 ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ମିଳିବ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ନିଆଯାଇଛି। ନୂଆ ଯୋଜନା ପାଇଁ ଆହୁରି 315 କୋଟି ଟଙ୍କାର ପାଣ୍ଠି ମଞ୍ଜୁର କରିବ। ଓଡ଼ିଶାରେ ଜାତୀୟ ଦକ୍ଷତା ତାଲିମ କେନ୍ଦ୍ର ସ୍ଥାପନ କରାଯିବ। ଏଥିପାଇଁ ସରକାର 7 ଏକର 818 ଡେସିମିଲ ଜାଗା ପ୍ରଦାନ କରିଛନ୍ତି। ତେବେ କାଳିଆ ଯୋଜନା ବ୍ୟତୀତ ଏବେ କାଳିଆ ଛାତ୍ରବୃତ୍ତି ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। କାଳିଆ ହିତାଧିକାରୀ ପିଲାଙ୍କ ଶିକ୍ଷାରେ ଉନ୍ନତି ଆଣିବା ପାଇଁ ଏବଂ ସେମାନଙ୍କୁ ବୈଷୟିକ ଶିକ୍ଷା ତାଲିମ ଯୋଗାଇ ଦେବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ଅନେକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ପିଲାମାନେ ଉପକୃତ ହେବେ। କାଳିଆ ଯୋଜନା ଅବଧି ବୃଦ୍ଧି ପାଇବା ପରେ କାଳିଆ ହିତାଧିକାରୀମାନେ ବେଶ୍ ଖୁସି ହେଉଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।